ହଉଛି ଗୋଟେ ଗପଟେ ଶୁଣିବା। ଗପ ନାଁ ହଉଛି ଚତୁର କୁଆ। ଗପ ନାଁ କଣ? ଚତୁର ମାନେ କଣ? ଚାଲାକ। କୁଆ ମାନେ କଣ? କାଉ। ହେଲା, ସେଇ ଗପ ବିଷୟରେ ଆମେ ଶୁଣିବା। ବୈଶାଖ ମାସ ହଉଛି ଚାଲିଥିଲା। ବୈଶାଖ ମାସରେ କଣ ପୁରା ଟାଣ ଖରା ହୁଏ, ଟାଣ ଖରା ହଉଥିଲା। ଗୋଟେ କାଉଟି କଣ ଆକାଶରେ ହଉଛି ଉଡ଼ି ଉଡ଼ି ଯାଉଥିଲା। ତାପରେ ହଉଛି ଉଡ଼ି ଉଡ଼ି ଗଲା ପରେ କିଛି ସମୟ ପରେ ତାକୁ ଶୋଷ ଲାଗିଲା। ହେଲା, ସେ ହଉଛି ତଳକୁ ଆସିକି ଗୋଟେ ଜାଗାରେ ବସିଲା। ହେଲା, ସେଇ ଜାଗାରେ ହଉଛି ଗୋଟେ କୂଅଟେ ଥିଲା। କୂଅଟେ ଥିଲା, କଣ ଥିଲା? କୂଅ ପାଖରେ ହଉଛି ଗୋଟେ ମାଠିଆଟେ ଥିଲା। କଣ ଥିଲା? ମାଠିଆରେ ଅଳ୍ପ କିଛି ପାଣି ରଖା ହେଇଥିଲା। ହେଲା, ମାଠିଆରେ କଣ ଥିଲା? ପାଣି ରଖା ହେଇଥିଲା। ତାକୁ ଜୋରେ ଶୋଷ ଲାଗୁଥିଲା। ସେ ଖୋଜି ଖୋଜି ଦେଖିଲା କଣ କୂଅ ପାଖରେ ଗୋଟେ ମାଠିଆଟି ରଖା ହେଇଛି। କୂଅ ପାଖରେ କଣ ରଖା ହେଇଛି? ମାଠିଆଟି ରଖା ହେଇଛି। ମାଠିଆରେ କେତେ ପାଣି ଥିଲା? ଅଳ୍ପ ପାଣି ଥିଲା। ହେଲା, ସେ ଯାଇକି ଦେଖିଲା ମାଠିଆରେ ଅଳ୍ପ ପାଣି ଅଛି। ସେ ହଉଛି କାଉ କଣ କଲା ନା ତା ଥଣ୍ଟକୁ ହଉଛି ମାଠିଆ ଭିତରେ ପୂରେଇଲା। ପାଣି ଯେହେତୁ ଅଳ୍ପ ଥିଲା, ତା ଥଣ୍ଟ କଣ ପାଇଲା ନାହିଁ, ପାଣି ପାଖକୁ ଗଲା ନାହିଁ। ହେଲା, ତାପରେ ସେ କଣ କରିବ ନା ଗୋଟେ ଉପାୟଟେ ଚିନ୍ତା କଲା। କଣ କଲା ନା ପାଖରେ ହଉଛି କିଛି ଗୋଡି ହଉଛି ପଡିଥିଲା। ସେ କଣ କଲା, ତା ଥଣ୍ଟରେ ହଉଛି ଗୋଟେ ଗୋଡି ଉଠେଇଲା। ଗୋଟେ ଗୋଡି ଉଠେଇକି ମାଠିଆ ଭିତରେ ପକେଇଲା। ହେଲା, ପୁଣି କଣ କଲା, ଆଉ ଗୋଟେ ଗୋଡି ଉଠେଇଲା, ମାଠିଆ ଭିତରେ ନେଇକି ପକେଇଲା। ଏମିତି ଯେତେବେଳେ ପକେଇଲା, ସେ ଦେଖିଲା ପାଣିଟା କଣ ଗୋଡି ହଉଛି ପକେଇଲେ ପାଣିଟା ଟିକେ ଉପରକୁ ଉପରକୁ ଉଠିକି ଆସୁଛି। ହେଲା, ସେ କହିଲା ଏମିତି ତ କଲେ କଣ ପାଣି ଉପରକୁ ଉପରକୁ ଆସୁଛି, ମୁଁ କଣ କରିବି ନା ଏମିତି ଗୋଟେ ଗୋଟେ କରିକି ଗୋଡି ଯାକ ପକେଇଦେବି, ପାଣି ଉପରକୁ ଉଠିଯିବ, ମୁଁ ସେଇ ପାଣି ଯାକ ପିଇ ପାରିବି। ହେଲା, ସେମିତି ଉପାୟ ଚିନ୍ତା କରିକି ସେଠି ଯେତେ ଗୋଡି ପଡିଥିଲା ଗୋଟେ ଗୋଡି ନେଲା, ପକେଇଲା, ଆଉ ଗୋଟେ ଗୋଡି ନେଲା, ପକେଇଲା, ପୁଣି ଆଉ ଗୋଟେ ଗୋଡି ନେଲା, ପକେଇଲା, ମାଠିଆରେ ପକେଇଲା। ପାଣି କଣ ଏମିତି ପକେଇ ପକେଇ ହଉଛି କାଉ ଯୋଉ ଗୋଡି ପକେଇଲା, ଏମିତି ଗୋଡି ହଉଛି ପକେଇ ପକେଇ ମାଠିଆରେ ଯୋଉ ପାଣି ଥିଲା କଣ ଉପରକୁ ଉପରକୁ ଉଠିକି ଆସିଲା। କାଉ କଣ କଲା ନା ମନ ଖୁସିରେ ହଉଛି ପାଣିକୁ ପିଇଲା। ହେଲା, ମନ ଖୁସିରେ ପାଣିକୁ ପିଇକି ପୁଣି ଉଡ଼ିକି ପଳେଇଲା।